ଦୁଃଖର ସହିତ କହିବା ପାଇଁ ପଡୁଛି କି ମୁଁ ଚେଷ୍ଟା କରୁଛି କିଛି ନା କିଛି ୟୁନିକ୍ କଣ୍ଟେଣ୍ଟ ବନେଇବା ପାଇଁକା। ମତେ ଲାଗୁଛି ମୋର ଲକ୍ ହିଁ ମତେ ସାଥ ଦଉନି ୟା ଫିର୍ ଭଗବାନ ଚାହୁଁନାହାନ୍ତି। ହେଉଛି ଜଣେ ହାଉସ୍ ୱାଇଫ୍, ତା ସହିତ ୱାର୍କିଂ ଲେଡି ବି ମଧ୍ୟ। ତ ମତେ ମୋ ଘର କାମ କରିବାର ଅଛି, ମତେ ମୋ ବାହାର କାମ କରିବାର ଅଛି, ତା ବାଦେ ମତେ ଭିଡ଼ିଓ ବି ବନେଇବାର ଅଛି। ଆଉ ମୋର ପ୍ରୋବ୍ଲେମ ସେଟା ମୋ ପ୍ରୋବ୍ଲେମ। ମୁଁ ଥୋଡ଼ି ନା ସମସ୍ତଙ୍କୁ ଯାଇ କହିପାରିବି, ଆରେ ମତେ ଏଇଟା ପ୍ରୋବ୍ଲେମ ହଉଛି, ଏଇଟା ବନ୍ଦ କର, ଏମିତି କହିହବ କି? ତ ଚାଲନ୍ତୁ, ତ ମୁଁ ଷ୍ଟୋରି ବାଲା ଭିଡ଼ିଓ ଏବେ ଆଉ କଣ୍ଟିନ୍ୟୁ କରିପାରିବି ନାହିଁ। ଭୂତ ବାହାରିବ, ଭୂତ। तू भी पागल, तू भी पागल और मैं भी पागल। ହ୍ୟାଲୋ ଫ୍ୟାମିଲି, ଆକ୍ଚୁଆଲି ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ମୁଁ ଚେଷ୍ଟା କରୁଛି କିଛି ନା କିଛି ୟୁନିକ୍ କଣ୍ଟେଣ୍ଟ ବନେଇବା ପାଇଁକା, କିଛି ୟୁନିକ୍ କରିବା ପାଇଁକା, କିଛି ନୂଆ ନୂଆ ଷ୍ଟୋରି ଆଡ଼୍ କରିବା ପାଇଁକା, ଯେଉଁଟାକି ଆମ ରିଅଲ୍ ଲାଇଫ୍ ଉପରେ ଡିପେଣ୍ଡ କରୁଛି। କାହିଁକିନା ଆପଣମାନେ ଏବେ ଏବେ ଦେଖୁଥିବେ, ଦୁଇ ତିନିଟା ମୋ ଭିଡ଼ିଓ ସେୟାର କରିଛି, ଯେଉଁଟାକି ସ୍ପେଶାଲି ମୋ ମାର ରିଆଲିଟି ଉପରେ। କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ, ମୋ ମା ଏଇ ଟାଇପ୍ର ହିଁ କଥା ହୁଏ, ଏଇ ଟାଇପ୍ର ଭଲ ପାଇବା ଦିଏ, ଏଇ ଟାଇପ୍ର ବାପାଙ୍କ ଉପରେ ଟିକେ ଟିକେ ରାଗେ ଆମ ପାଇଁକା। ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇ ଟାଇପ୍ର ଷ୍ଟୋରି ସେୟାର କରିବା ପାଇଁକା। ହେଇପାରେ ମୋତେ ଲାଗୁଛି ମୋର ଲକ୍ ହିଁ ମୋତେ ସାଥ ଦଉନି ୟା ଫିର୍ ଭଗବାନ ଚାହୁଁନାହାନ୍ତି। କାହିଁକିନା ମୁଁ ତ ପରିଶ୍ରମ କରିବାକୁ ଚାହୁଁଛି ଏବଂ କରୁଛି ବି ମଧ୍ୟ। ମୁଁ ଚେଷ୍ଟା କରେ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ନା କିଛି ୟୁନିକ୍ ଜିନିଷ ପ୍ରେଜେଣ୍ଟ କରିବା ପାଇଁକା, ରାଇଟ୍? କିନ୍ତୁ କ'ଣ ହେଉଛି ନା, ଏଠିକା ଲୋକେସନରେ ଯୋଉଠି ମୁଁ ରହୁଛି, ସ୍ପେଶାଲି ନାଇଗାଁରେ, ଏତେ ଲାଇଟ୍ କଟିଂ ହେଉଛି, ଏତେ ଲାଇଟ୍ କଟିଂ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ମୁଁ ହେଉଛି ଜଣେ ହାଉସ୍ ୱାଇଫ୍, ତା ସହିତ ୱାର୍କିଂ ଲେଡି ବି ମଧ୍ୟ। ତ ମୋତେ ମୋ ଘର କାମ କରିବାର ଅଛି, ମୋତେ ମୋ ବାହାର କାମ କରିବାର ଅଛି, ତା ବାଦେ ମୋତେ ଭିଡ଼ିଓ ବି ବନେଇବାର ଅଛି। ଏସବୁ ଗୋଟେ ଟାଇମ୍ ଥାଏ, ଏଇ ଟାଇମ୍ରେ ଏଇ କାମଟା କରିବି, ସେଇ ଟାଇମ୍ରେ ବାହାର କାମଟା କରିବି, ରାଇଟ୍? ଏଇ ଟାଇମ୍ରେ ମୁଁ ରୋଷେଇ କରିବି। କିନ୍ତୁ ମୋତେ ଗୋଟେ ଟାଇମ୍ ଦରକାର, ପର୍ଟିକୁଲାର ଟାଇମ୍, ଯେଉଁ ଟାଇମ୍ରେ ମୋତେ ଭିଡ଼ିଓ ବନେଇବାର ଅଛି। ଆଉ ମୁଁ ଯେବେ ଭିଡ଼ିଓ ବନେଇବାକୁ ଆସିବି, ଲାଇଟ୍ କଟିଂ। ମାନେ ଆପଣମାନେ ଦେଖିପାରୁଥିବେ ମୋ ହାଲତ ଦେଖିକି, ମୁଁ ଏ ଗେଟଅପ୍ରେ ଥିଲି ଆଜି ଗୋଟେ ନୂଆ ଷ୍ଟୋରି ପାଇଁକା। କିନ୍ତୁ ଦେଖନ୍ତୁ ମୁଁ କେତେ ଝାଳ ନାଳ। ଆଉ ଦେଖନ୍ତୁ, ଖରା ଦିନେ ବି ଏମିତିକା ଘମିର ହଉନଥିବ ଯେମିତିକା ଘମିର ଏ ବର୍ଷା ଦିନରେ ହେଉଛି ମୋର। ପ୍ରଥମ ହେଲା ଲାଇଟ୍ କଟିଂର ଇସ୍ୟୁ। ସେକେଣ୍ଡ ହେଲା ମୁଁ ଯେଉଁ ବିଲ୍ଡିଂରେ ଅଛି, ସେ ବିଲ୍ଡିଂରେ ପାଖାପାଖି 5ରୁ 6ଟା ଛୁଆ ଫାର୍ଷ୍ଟ ଫ୍ଲୋର୍, ମାନେ ମୁଁ ଯେଉଁ ଫ୍ଲୋରରେ ଅଛି। ଆଣ୍ଡ ଯେଉଁ ତଳ ଫ୍ଲୋର୍ କଥା ଯିବି, ତଳ ଫ୍ଲୋରରେ ବି ମଧ୍ୟ ତିନି ଚାରି ଜଣ ଛୁଆ। ମତଲବ ଏତେ ଚିଲମ ଚିଲି, ଏତେ ଚିଲମ ଚିଲି। ଆଉ ଗୋଟେ କଥା କ'ଣ ନା, ଛୋଟ ଛୁଆମାନଙ୍କୁ ଆମେ କିଛି କହି ବି ପାରିବାନି, ଆଉ କହିଲେ ବି ସେମାନେ କିଛି ବୁଝି ବି ପାରିବେନି, ରାଇଟ୍? ଆଉ ମୋର ପ୍ରୋବ୍ଲେମ୍ ସେଟା ମୋ ପ୍ରୋବ୍ଲେମ୍। ମୁଁ ଥୋଡ଼ି ନା ସମସ୍ତଙ୍କୁ ଯାଇ କହିପାରିବି, ଆରେ ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି, ଏଇଟା ବନ୍ଦ କର, ଏମିତି କହିହବ କି? କାହିଁକିନା ସେମାନେ ବି ତ ନିଜ ରୁମ୍ ନେଇକିନା ରହିଛନ୍ତି ନା। ତ ତାଙ୍କ ଘର ଭିତରେ ସେ ତାଙ୍କ ଛୁଆ ଚିଲେଇବେ, ତ ତା ଦେହରେ ଯଦି ମୁଁ ଯାଇକି କହିବି କି ଟିକେ ପାଟି ବନ୍ଦ କର, ଇଏ କର, ସେ କର, ଥରେ କହିବି, ଦୁଇଥର କହିବି, ତିନିଥର କହିବି, ଚାରିଥର ବେଳକୁ କୋଉଠି ନା କୋଉଠି ତାଙ୍କ ମନରେ ଫିଲିଙ୍ଗସ୍, ଆରେ ୟାର, ଆମ ଛୁଆମାନେ ଖେଳୁଛନ୍ତି, ଆ ଦେହରେ ବି ଅବଜେକ୍ସନ୍ ହେଉଛି। ଠିକ୍ ଅଛି କି କହିନାହାନ୍ତି ସତ, ବଟ୍ ଏମିତି ସିଚୁଏସନ୍ ବି ଆସିପାରିବ। କିନ୍ତୁ ଏଇଟା ହେଉଛି ମୋ ପ୍ରୋବ୍ଲେମ୍, କାହିଁକିନା ମୁଁ କିଛି ଗୋଟେ ଷ୍ଟୋରି ଭିଡ଼ିଓ ବଗେରା ବନେଇବାକୁ ହେଲେ ମୋ ରୁମ୍ ବାହାରେ ଯଦି ଚିଲମ ଚିଲି ହେଉଛି, ଭଏସ୍ ମାନେ ଡାଇରେକ୍ଟଲି ମୋ ଭିଡ଼ିଓରେ ଆସୁଛି। ଯେତିକି ମୋ ଭଏସ୍ ଆସୁନି, ସେତିକି ଚିଲମ ଚିଲି ଆସୁଛି। ତ ସେଥିପାଇଁକା ମୁଁ ଭାବୁଛି, କାହିଁକିନା ଶାଶୁ ମା ଥିଲେ ହଁ ଆମେ ଷ୍ଟୋରି ବନେଇ ଦେଉଥିଲୁ, କି ହଜବେଣ୍ଡ ଥିଲେ ଭିଡ଼ିଓ କେମିତି କ'ଣ ଆମର ମ୍ୟାନେଜ୍ ହେଇଯାଉଥିଲା। ବଟ୍ ଏବେକା ସିଚୁଏସନ୍ରେ ପ୍ରଥମ କଥା ହେଲା ଏ ଜିନିଷ ତ ହେଇପାରୁନି, ଆଉ ସେକେଣ୍ଡ ଜିନିଷଟା ମୁଁ ଚେଷ୍ଟା କରୁଛି କରିବା ପାଇଁକା, କିନ୍ତୁ ଲୋକେସନ୍ ମୋତେ ସାଥ ଦେଉନି। ସେଥିପାଇଁକା ମୁଁ ଭାବୁଛି ଏତେ ସାରା ଚେଷ୍ଟା କରିସାରିଲା ପରେ ବି ମୁଁ ଫେଲୁଅର୍ ହେଇ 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 ଯାଉଛି। ତ ଚାଲନ୍ତୁ, ତ ମୁଁ ଷ୍ଟୋରି ବାଲା ଭିଡ଼ିଓ ଏବେ ଆଉ କଣ୍ଟିନ୍ୟୁ କରିପାରିବି ନାହିଁ। ଆଗକୁ ଯଦି ଇନ୍ ଫ୍ୟୁଚରରେ ସେତିକି ସପୋର୍ଟ, ସେତିକି ସାଥ ମିଳିଲା, ତ ଫିର୍ ଆମେ କଣ୍ଟିନ୍ୟୁ କରିବୁ। କିନ୍ତୁ ପ୍ରତ୍ୟେକ ଦିନ ଆମର ଡେଲି ଲାଇଫ୍ ଆସିବ। ବହୁତ ଜଣ ମୋର ସବସ୍କ୍ରାଇବର ଅଛନ୍ତି ଯିଏକି କମେଣ୍ଟ କରୁଛନ୍ତି, ଦିଦି ଠିକ୍ ଅଛି, ମା ନାହାନ୍ତି ତ ଆପଣ ଡେଲି ଲାଇଫ୍ ବନାନ୍ତୁ, ଆମେ ଦେଖିବୁ। ଆଉ ଦେଖୁଛନ୍ତି ବି ମଧ୍ୟ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ମେସେଜ କରୁଛନ୍ତି। ମୋତେ ବହୁତ ଖୁସି ଲାଗେ। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟ ମୋତେ ବହୁତ ସପୋର୍ଟ କରେ ଆଗକୁ ବଢ଼ିବା ପାଇଁକା, ଆଉ ପ୍ରତ୍ୟେକ ଦିନ ଗୋଟେ ନିଜ ଭିତରେ ଗୋଟେ ମୋଟିଭେସନ୍ ଆଣିବା ପାଇଁକା, ହଁ ମୁଁ କରିପାରିବି, ରାଇଟ୍? ତ ସେଥିପାଇଁ thank you so much. ଆଉ କିଛି କହିବାକୁ ଚାହିଁବିନି। ଟିକେ ଟିକେ ମନ ଖରାପ ବି ଅଛି କି ମୁଁ ଯାହା ଚାହୁଁଛି ମୁଁ ସେଇଟା କରୁଛି ସତ, କିନ୍ତୁ ପତା ନାହିଁ। କୁହନ୍ତି ନା, ଯେବେ ଭାଗ୍ୟ ଖୋଲିବ ତେବେ ଖୋଲିବ। ତମେ ଯେତେ ଚେଷ୍ଟା କଲେ ବି ସେଇଟା ହେଇପାରିବନି। କିନ୍ତୁ ଯଦି ଚେଷ୍ଟା କରିବା ତମେ ବନ୍ଦ କରିଦେବ, ତାହେଲେ ତମେ ଫେଲ୍ୟୁଅର୍ ସବୁବେଳେ ରହିଯିବ। ତ ମୁଁ ଚେଷ୍ଟା କରିବା ବନ୍ଦ କରିବାକୁ ଚାହୁଁନି। ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି, କରି ଚାଲିଥିବି, ଦେଖିବା ଆଗକୁ କ'ଣ ହେଉଛି। ତ କେହି ଜଣେ କହି ଯାଇଛନ୍ତି, କର୍ମ କରିଚାଲ, ଫଳକୁ ଆଶା କରନି, ଯେତେବେଳେ ଭଗବାନ ଦବା କଥା ସେତେବେଳେ ଦେବେ। ତ ମୁଁ ଏମିତି କର୍ମ କରିଚାଲୁଛି, ଦେଖିବା ଆଗକୁ କ'ଣ ହେଉଛି, ରାଇଟ୍? ତ ଏବେ ଏତେ ଟେନସନ୍ ମାହୋଲ ଭିତରେ ସିଏ ହେଇଛି ଗୋଟେ ମିଠାସର ଜିନିଷ। ଆକୁ ୟୁପି ବାଲା କହୁଛନ୍ତି ତାଙ୍କର ଲବଙ୍ଗ ଲତା, କିନ୍ତୁ ଆମର ବାହାଘର ଭାର ଫାରରେ ଆସେ, ଯୋଉଟାକି ଆକୁ କ'ଣ କହନ୍ତି, ଖୁଡ଼ୁମା ୟା ଫିର୍ ଗଜା କିଛି ଗୋଟେ ତ କହନ୍ତି, ଯାହା ଦେହରେ ଲବଙ୍ଗ ଗୋଟେ ଖେଞ୍ଚା ହେଇଥାଏ। ପର୍ଟିକୁଲାର ତା ନାଁ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ତ ତାଙ୍କ ଘରେ ଯେହେତୁ ସେ ବନେଇଥିଲେ, ଆଜି ସକାଳେ ମୋ ପାଇଁ ଆଣିକି ଗୋଟେ ଦେଇଥିଲେ। କିନ୍ତୁ ମୋତେ ଏତେ ଟେଷ୍ଟି ଲାଗିଲା, ଏତେ ଟେଷ୍ଟି ଲାଗିଲା, ଆଉ ଟିକେ ଲୋଭ ଯେହେତୁ ଥିଲା, ତ ମୁଁ ଯାଇକି କହିଦେଲି, "ଦିଦି, ଆଉ ଅଛି? ମୋତେ ଆଉ ଗୋଟେ ଦବ? ଟିକେ ଇଚ୍ଛା ହଉଛି ଟିକେ ଖାଇବା ପାଇଁ। ଏତେ ଦିନ ପରେ ମିଠା ଜିନିଷ କିଛି ପସନ୍ଦ ଆସିଛି ନା, ସେଥିପାଇଁକା।" ତ ସିଏ ପୁଣି ଏବେ 2ଟା ଆଣିକି ଦେଇକି ଗଲେ, 2ଟା। ତ ମୁଁ ଗୋଟେ ଖାଇବି ଆଉ ଦିଦି ଗୋଟେ ଦେଇଦେବି, କାହିଁକିନା ତାଙ୍କର ଆଜି ଓଷା ଅଛି ନା, ତାଙ୍କୁ ଟିକେ ଦେଲେ ତାଙ୍କୁ ଭଲ ଲାଗିବ। ତ ଆକୁ ଯାଉଛି ମୁଁ ଏବେ ଏନ୍ଜୟ କରିବି, ପୁରା ମିଠା ମିଠା ମିଠା। ଯା, ଭାଇକୁ ନେଇକି ପଳେଇଲେ। ଛୋନୁ ଭାଇକୁ ନେଇକି ପଳେଇଲେ। ଆଣ୍ଡ ଏବେ ହେଉଛି ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ ଆମେ ଆସିଛୁ ଟିକେ ୱାକିଂ କରିବା ପାଇଁ ଆଉ ମସ୍ତି କରିବା ପାଇଁ ଆଉ ପଇଡ଼ ପାଣି ପିଇବା ପାଇଁ। ଆଜି ଦିଦିଙ୍କର କ'ଣ ଚତୁର୍ଦ୍ଦଶୀ, ଦିଦିଙ୍କର ଚତୁର୍ଦ୍ଦଶୀ, ସେଥିପାଇଁକା ଆମେ ଆସିଛୁ ପଇଡ଼ ପାଣି ପିଇବା ପାଇଁ। ଏ ଇଏ ଟୋକାକୁ ଦେଖ, କେମିତି ଦୌଡୁଛି ସେ। ଏ ଗାଡ଼ି ଆସୁଛି ଛୋନୁ। ଟିକେ ପଛରେ ହେଲେ ଆମର କୁଆଡ଼େ ଗଲେ ଆମର ଲାଲି ମ୍ୟାଡାମ ଆଉ ଆମର ନିର୍ବିତ ବାବୁ। କଣ ରେ? ଆମେ ଏବେ ଯାଉଛୁ ଟିକେ ଚଲାବୁଲା କରିବା ପାଇଁ। ମୋଟା ସୋଟା ହେଇଗଲୁଣୁ ନା, ଦେହ ଲାଗିଗଲାଣି ବେଶୀ।
ଆମେ ପତଲି हो गए, मोटे हो गए।
ଆଜି ବଢିଆ ଲୋକେସନ ଆସୁଛି ୟାର, ପୁରା ନାଲି ନାଲି ଦେଖାଯାଉଛି, ପିଙ୍କି ପିଙ୍କି। ହଁ, ପୁରା ପିଙ୍କି ପିଙ୍କି ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ନା ଲାଲି? ଆଉ ଗୋଟେ ପିଙ୍କି ପିଙ୍କି ଆମର ଯାଉଛି, ଦେଖନ୍ତୁ, ପୁରା ପିଙ୍କି ପିଙ୍କି ପୁରା ଆକାଶ ଅଛି, ମସ୍ତ ଦେଖାଯାଉଛି ଲୋକେସନ ୟାର। ହାଇ କହିଦେ, ହାଇ। ଇରେ ବାବା, ସେ କହିଛି ମୋ ସହିତ ସର୍ଟ ଭିଡ଼ିଓ ବନେଇବ। ମୁଁ ତାକୁ କହିଲି, ମାଇଁ ସହିତ ସର୍ଟ ଭିଡ଼ିଓ ବନେଇବୁ? ସେ କହିଲା, ହଁ, ବନେଇବି। ଆଜି ଗୋଟେ କିଛି ତ ଅଛି, ଦେଖ, ପୁରା ପିଙ୍କ, ପୁରା ପିଙ୍କି ପିଙ୍କି है ना?
थोड़ा सा रेडिश भी है।
ହଁ, ଆଜି ଭୂତ ବାହାରିବ, ଭୂତ। ସେଥିପାଇଁ ନାଲି ନାଲି ଦେଖାଯାଉଛି ଆକାଶ। ଭୂତ ବାହାରିବ, ଭୂତ ଭୂତ। नारियल। तू भी पागल है, तू भी पागल, तू भी पागल और मैं भी पागल।
पागल पागल,
सारे पागल पागल सब, हम सब पागल। तू भी पागल।
सारे पागल, दुनिया गोलमाल।
दुनिया गोलमोल गोलमोल गोलमोल। ପିଇବୁ? ହଁ, ପିଇବୁ ତ? ଆଣ୍ଡ ଏବେ ହେଉଛି ରାତି 11ଟା। ତ ଦିଦିଙ୍କର ଆଜି ଫାଷ୍ଟିଂ ଅଛି, ଆଉ ଯେହେତୁ ଫାଷ୍ଟିଂ ଅଛି, ବିନା ପିଆଜ ରସୁଣ କିଛି କରିକି ତାଙ୍କୁ ଦେବି ଖାଇବା ପାଇଁକା, କାହିଁକିନା କାଲି ବି ସୋମବାର ଅଛି, କାଲି ବି ଉପାସ ରହିବେ। ତ ପୁଅ ବି ଅଛି ନା, ତ ଦେହ ବେଶୀ ୱିକ୍ ହେଇଯିବ। ତ ମୁଁ ଭାବିଲି କିଛିଟା କରିକି ଦେଇଦେବି। ଏବେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତ ବ୍ରେଡ୍ ଚିଲା ପାଇଁକା ବ୍ରେଡ୍ ଆଉ ବେସନ ଲାଗିବ, ଆଉ ସବୁ ଅଛି ଆଭେଲେବୁଲ୍। अंकल, बेसन है ना? दीजिए ना थोड़ा। ତ ଫାଇନାଲି ନେଇକି ଆସିଗଲି ବ୍ରେଡ୍ ଆଉ ବେସନ। ତ ଏବେ ବାସ୍ ଚିଲା ବନେଇବାର ଅଛି, ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଜି ଆଉ କିଛି ରେସିପି ବଗେରା ଦେଇପାରିବି ନାହିଁ। ବ୍ରେଡ୍ ଚିଲା କ'ଣ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଆରାମସେ ଆସିଯିବ ବ୍ରେଡ୍ ଚିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିନିଏ ଆଣ୍ଡ ଦିଦିଙ୍କୁ ଖାଇବାକୁ ଦେଇଦିଏ। ଓକେ, ଫାଇନାଲି ବନିଗଲା ମୋର ବ୍ରେଡ୍ ଚିଲା। Wow, yum yum.
ଯେମିତି ମୁଁ ସବୁବେଳେ କୁହେ, ତୋ ହାତରେ ମା ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଅଛି। ଯାହା କରୁଛୁ ଭଲ ଲାଗୁଥିବ।
ଯାଅ।
ଆଉ ଟିକେ ସ୍ପେଶାଲ କଲେ ସେ ଆଉ ସ୍ପେଶାଲ ଲାଗିବ।
ହଁ, ଏଇଟା ବିନା ପିଆଜ ରସୁଣ ନା, ମାନେ ପିଆଜ ପକେଇଥିଲେ ଟିକେ ବେଶୀ ଟେଷ୍ଟ ଲାଗିଥାନ୍ତା। ଧନ, ତତେ ଭଲ ଲାଗିଲା? ତତେ ଭଲ ଲାଗିଲା? ହଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଏଇ ଟାଇପ୍ର ଡେଲି ଲାଇଫ୍ ବ୍ଲଗ୍ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଇ, ଜୟ ଜଗନ୍ନାଥ।